ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ବିଜେପି ସରକାରଙ୍କର ପ୍ରଥମ ସଂକଳ୍ପ ପତ୍ର। ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, କହିଥିଲେ କି ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବେ। ଏବେ 3000 ଟଙ୍କା ଭତ୍ତାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। କାହିଁକି ନା ସରକାର ଦେଉଥିଲେ 1000 ଟଙ୍କା, ନବୀନ ସରକାର ଦେଉଥିଲେ 1000 ଟଙ୍କା। ବିଜେପି ସରକାର ନିଜ ସଂକଳ୍ପ ପତ୍ରରେ କହିଲେ କି ଆମେ ସମସ୍ତଙ୍କୁ 3000 ଟଙ୍କା ଦେବୁ। ସେଥିପାଇଁ ହୁଏତ ଓଡ଼ିଶାର 4 କୋଟି ଓଡ଼ିଆ ବିଜେପି ସରକାରକୁ ଭୋଟ ଦେଇ ପରିବର୍ତ୍ତନ କରିଦେଲେ ଏବଂ ଯେତେବେଳେ ସରକାରକୁ ଆସିଲେ, ବିଜେପି ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇ ଅନ୍ୟ ଲୋକମାନଙ୍କୁ ପାତର ଅନ୍ତର କରିଥିଲେ, ଯାହାଫଳରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେଣୁ ଏବେ ସାରା ରାଜ୍ୟରେ ଆନ୍ଦୋଳନ ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି। ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ତିନି ତିନି ଥର କହିଲେ କି ଆମେ 3000 ଟଙ୍କା ଅଳ୍ପ ଦିନ ମଧ୍ୟରେ ଦେବୁ। ତେବେ କେବେ ଦେବେ ସରକାର 3000 ଟଙ୍କା ଭତ୍ତା? କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ଖବର, ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜେପି ସରକାର ସଂକଳ୍ପ ପତ୍ରରେ କହିଥିଲେ କି ଆମେ ସରକାରକୁ ଆସିଲେ ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ। ତେଣୁ ପର୍ଟିକୁଲାର ସମସ୍ତ ମହିଳାମାନେ ଏବଂ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଯେଉଁମାନେ ଥିଲେ, ସେମାନେ 3000 ଟଙ୍କା ଭତ୍ତା ପାଇବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ ଜଗନ୍ନାଥ, କିଭଳି ଆମର ଡାକ ଶୁଣନ୍ତୁ ଏବଂ ବିଜେପି ସରକାରକୁ ଜିତାଇ ଆଣନ୍ତୁ, ଯାହାଫଳରେ ଆମେ ଯେଉଁ 1000 ଟଙ୍କା ଭତ୍ତା ପାଉଥିଲୁ, 3000 ଟଙ୍କା ଭତ୍ତା ମିଳିଲେ ଆମେ ଖୁସିରେ କାଳାତିପାତ କରିବୁ। ଏବଂ ମହାପ୍ରଭୁ ଜଗନ୍ନାଥ ସେମାନଙ୍କ ଡାକ ଶୁଣିଲେ, ବିଜେପି ସରକାର ପରିବର୍ତ୍ତନ ସରକାର ହୋଇ ପୁନର୍ବାର ଶାସନ କ୍ଷମତାକୁ ଆସିଲେ। କିନ୍ତୁ ସରକାରକୁ ଆସିବା ପରେ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବା ସମୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଅନ୍ୟ 60 ବର୍ଷରୁ ଅଧିକ ଲୋକମାନଙ୍କୁ ପାତର ଅନ୍ତର କଲେ, ଯାହାଫଳରେ ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ରାଜରାସ୍ତାକୁ ଓହ୍ଲାଇଲେ। ଭୁବନେଶ୍ୱର ରାଜରାସ୍ତାରେ ଆସି ବିଧାନସଭା ଘେରାଉ କରିଥିଲେ। ବିଭିନ୍ନ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଜରିଆରେ ରାଜରାସ୍ତା ଘେରାଉ କରିବା ପରେ ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ଯିଏ ହେଉଛନ୍ତି ଜଣେ ସୁଯୋଗ୍ୟ ସନ୍ତାନ, ଆମ ଓଡ଼ିଶାର ବରେଣ୍ୟ ବରପୁତ୍ର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ସୁପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ବରିଷ୍ଠ ନାଗରିକମାନଙ୍କ ପ୍ରତି କିଭଳି ଭାବରେ ସଚେତନ ଏବଂ ସେ ତିନି ତିନି ଥର, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତିନି ତିନି ଥର କଟକର ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ ବଳକା 60ରୁ 80 ବର୍ଷ ଲୋକମାନେ ରହିଲେ, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଏକ ନିର୍ଦ୍ଦିଷ୍ଟ ସମୟସୀମା ଦେଲେ କି ଚଳିତ ଆର୍ଥିକ ବର୍ଷ, ଚଳିତ ଆର୍ଥିକ ବର୍ଷ କହିଲେ କ'ଣ ନା 2025 ଏପ୍ରିଲ 1ରୁ ଆରମ୍ଭ କରି 2026 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ସେଇ ଆର୍ଥିକ ବର୍ଷ ମଧ୍ୟରେ ଆମେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। ଏହା ଶୁଣି ଲୋକମାନଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଗଲା। କିନ୍ତୁ ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ଯେତେବେଳେ କାର୍ଯ୍ୟକ୍ରମ ନହେଲା, ବିଜେପି ସରକାର 14 ମାସ ଅତିକ୍ରାନ୍ତ କରିସାରିଲା ପରେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ପାଳନ ନ କଲେ, ସେତେବେଳେ ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନାତ୍ମକ ଭାବ ଜାଗ୍ରତ ହେଲା। ସାରା ରାଜ୍ୟରେ ବିରୋଧୀ ଦଳ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କଲେ ବିରୋଧୀ ଦଳ, ଭତ୍ତା 3000 ଟଙ୍କା କେବେ ମିଳିବ? ସେତେବେଳେ ଆପଣମାନେ ଜାଣିଛନ୍ତି, ବିଗତ ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ତାରିଖରେ ପୁନର୍ବାର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଭୁବନେଶ୍ୱରରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ପୁନର୍ବାର ରିପିଟ୍ କଲେ ସେଇ କଥାକୁ, ଆମେ ସ୍ୱତନ୍ତ୍ର ଭାବରେ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରସ୍ତୁତି କରି ଏଇ ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ ଏକ ବଜେଟ୍ ଉପସ୍ଥାପନ କରିବେ। ଏବଂ ଶେଷ ଅଧିବେଶନ, ଆପଣମାନେ ଜାଣିଛନ୍ତି, ବିଧାନସଭା ଅଧିବେଶନ ଚାରି ଗୋଟି ଅଧିବେଶନ ହୋଇଥାଏ। ଗୋଟିଏ ଗ୍ରୀଷ୍ମ ଅଧିବେଶନ, ଗୋଟିଏ ମୌସୁମୀ ଅଧିବେଶନ, ଗୋଟିଏ ଶୀତ ଅଧିବେଶନ। ଏଇ ଯେଉଁ ଶୀତ ଅଧିବେଶନ, ଶେଷ ଅଧିବେଶନ, ସେଇ ଅଧିବେଶନରେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପାଇଁକା ବଜେଟ୍ ଉପସ୍ଥାପନ ହେବ, କାହିଁକିନା ଏହା ହେଉଛି ସବୁଠାରୁ ବଡ଼ ବଜେଟ୍। କାହିଁକିନା 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ 3500 ଟଙ୍କା ଭତ୍ତା ପାଇସାରିଛନ୍ତି। ଆଉ ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ, ସେମାନଙ୍କ ପାଇଁ ଏକ ବଡ଼ ଏମାଉଣ୍ଟର ବଜେଟ୍ ଉପସ୍ଥାପନ ହେବ। ଏମାଉଣ୍ଟର ବଜେଟ୍ ଉପସ୍ଥାପନ ହୋଇସାରିଲା ପରେ ମୋତେ ଯାହା ଲାଗୁଛି, ନିଶ୍ଚିତ ଭାବରେ ଜାନୁଆରୀ 2026ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିପାରନ୍ତି। କାହିଁକି ନା ଜାନୁଆରୀ 2025, ଆମର ଜାନୁଆରୀ 15 2025ରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର 3500 ଟଙ୍କା ଦେଲେ। ତେଣୁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ସରକାର ନିଶ୍ଚିତ ଭାବରେ ଜାନୁଆରୀ 15 2026ରେ ଘୋଷଣା କରିପାରନ୍ତି। ତେଣୁ ସରକାର ଏହାକୁ ମୋହର ବି ମାରିସାରିଲେଣି। ଆପଣମାନେ ଜାଣିବେ, ବିଗତ ଯେତେବେଳେ ଆମର ଅନୁଷ୍ଠିତ ହୋଇଥିଲା ସେପ୍ଟେମ୍ବର 22 ତାରିଖ ନିଶାମୁକ୍ତି ଆନ୍ଦୋଳନ ଅବସରରେ, ନିଶାମୁକ୍ତି ଆନ୍ଦୋଳନ ଅବସରରେ ମାନ୍ୟବର ଆଇନ ମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଗଣଦୌଡ଼ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେ ଫେୟାର ଛକଠାରେ ଗଣଦୌଡ଼ରେ ଭାଗ ନେଇଥିଲେ ଏବଂ ମେ ଫେୟାର ଛକ ନିକଟରେ କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ିକି ଆସୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ମହିଳା 3000 ଟଙ୍କା ଭତ୍ତା କେବେ ମିଳିବ ବୋଲି ଅନୁରୋଧ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ କହିଥିଲେ, ଆଉ ଅଳ୍ପ ଦିନ ମାତ୍ର ଅପେକ୍ଷା କରନ୍ତୁ, 3000 ଟଙ୍କା ଭତ୍ତା ମିଳିବ। ତାହାର ପ୍ରମାଣ ଆପଣମାନଙ୍କ ସମ୍ମୁଖରେ, ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଦେଲେ। କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ଛକ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବଢ଼ାଇବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ସହିତ 60 ବର୍ଷରୁ ଅଧିକ ବୟସ୍କ ଲୋକ, ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ମିଳୁଛି। ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ମେଫେୟାର ଛକ ନିକଟରେ ଉପସ୍ଥିତ ରହି ବୟସ୍କ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତେଣୁ ଯେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ କହିଦେଲେ, ପୁନର୍ବାର ବାଲୁଗାଁ ମିଟିଂରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀ କହିଲେ, ପୁନର୍ବାର ତୃତୀୟ ଥର ପାଇଁ ମାନ୍ୟବର ଆଇନ ମନ୍ତ୍ରୀ ଆମର ଭୁବନେଶ୍ୱରରେ ମିଟିଂରେ ମଧ୍ୟ ଉଦ୍ଘୋଷଣା କରିଥିଲେ ଏବଂ ଶେଷକୁ ଆମ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ମୋହର କରି ମାରିଦେଲେ କି ଆମେ ଆଉ ଅଳ୍ପ ଦିନ ମଧ୍ୟରେ ଭତ୍ତା ଦେବାକୁ ଯାଉଛୁ। ତେଣୁ ସବୁ ଜନସାଧାରଣଙ୍କୁ ଅନୁରୋଧ, ଆଉ ମାତ୍ର ମାସେ 2 ମାସ ଅପେକ୍ଷା କରନ୍ତୁ। ଡିସେମ୍ବର ଜାନୁଆରୀ ଭିତରେ ଏକ ବଜେଟ୍ ଉପସ୍ଥାପନ ହେବ ଏବଂ ସମସ୍ତଙ୍କୁ ଭତ୍ତା ମିଳିବ। କିଛି ଲୋକ ଅଛନ୍ତି ଯେଉଁମାନେ ଆଇନକୁ ହାତକୁ ନେଇକି ଭୋଟର କାର୍ଡ଼ରେ ନିଜ ବୟସକୁ ପରିବର୍ତ୍ତନ କରି 60 ବର୍ଷରୁ 80 ବର୍ଷ କରି ନିଜର ଭତ୍ତା ବୟସ ବଢ଼ାଉଛନ୍ତି ଏବଂ ଭତ୍ତା ପାଇଁ ଆବେଦନ କରୁଛନ୍ତି। ସେମାନଙ୍କୁ ଅନୁରୋଧ, ଏଭଳି ବେନିୟମ କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ସରକାର, ବିଜେପି ସରକାର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଏବଂ ଯେଉଁ ପ୍ରତିବଦ୍ଧତା ସରକାର, କେବେ ହେଲେ ଦୁର୍ନୀତିକି ପ୍ରଶ୍ରୟ ଦେଉନାହିଁ। ତେଣୁ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ନିକଟ ଅତୀତରେ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏଭଳି ବୟସକୁ ବଢ଼ାଇ ଭତ୍ତା କରୁଛନ୍ତି ସେମାନଙ୍କର ଭତ୍ତାକୁ ରଦ୍ଦ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏଭଳି କାର୍ଯ୍ୟରୁ ଦୂରରେ ରୁହନ୍ତୁ। ଆଉ ମାତ୍ର ମାସେ 2 ମାସ ଅପେକ୍ଷା କରନ୍ତୁ, ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି। ତେଣୁ ଏହା ଥିଲା ଆପଣଙ୍କ ପାଇଁ ଆଜି ପାଇଁ ଖୁସି ଖବର, କାହିଁକିନା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ମୋହର କରିଦେଇଛନ୍ତି, ଦୀର୍ଘ 14 ମାସର ଅପେକ୍ଷା ଅନ୍ତ ହେବାକୁ ଯାଉଛି। 60 ବର୍ଷରୁ 80 ବର୍ଷ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିବାକୁ ଯାଉଛି ଆଉ ସମସ୍ତଙ୍କୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଦେବାକୁ ଯାଉଛନ୍ତି। ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।